ଆଜି ମୋ ଭାଇଜାଗର ଡେ 2। ଆଜି ଆସିଛୁ ପୁଣି ଆଉ ଥରେ କୋଉଠି? ସୀମାଞ୍ଚଳ। ଆଜି ସୀମାଞ୍ଚଳ ଆଜି ଭଲ ପୂର୍ଣ୍ଣିମାଟା, ସୀମାଞ୍ଚଳ ଯାଉଛୁ। ଆସନ୍ତୁ ଦେଖିବା କ'ଣ ହଉଛି। କାଲି ଅଧା ବ୍ଲଗ୍ କରିବା, ମେମୋରି ଫୁଲ୍ ହେଇଗଲା। ଚାଲ। ଏଠି ଦିଦି ସବୁ ସମସ୍ତେ ବାହାରିଛନ୍ତି। ରେଡି, ମାନୁ ରେଡି। ଏବେ ବର୍ତ୍ତମାନ ବାହାରି ଯାଇଛୁ।
ଆମେ ବାହାରି ଗଲୁ ସୀମାଞ୍ଚଳ ବୁଲିବା ପାଇଁ।
ତ ରେଡି ବର୍ତ୍ତମାନ ଦେଖିପାରୁଥିବେ, ରେଡି ହେଇଯାଇଛନ୍ତି। ଆଉ ମୁଁ ରେଡି ହେଇନି।
ଆମେ ଯାଉଛୁ ନା।
ମୁଁ ଖାଲି ରେଡି ହେବି। ସୀମାଞ୍ଚଳ ଯିବା ପାଇଁ ଅଟୋ ରେଡି କରିଦେଲା ବର୍ଷା। ଜବରଦସ୍ତି ବେପାର ଚାଲିଛି ଏଠି, ଜବରଦସ୍ତିର ବେପାର।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली।
ତ ତମେ ସୀମାଞ୍ଚଳ ଆସ, ତମକୁ ଗୋଟେ 15 ଟଙ୍କା ଟିକେଟ୍ କରିକି ଏମିତି ଲାଇନରେ ରହିବାକୁ ପଡ଼ିବ। ଏ ଲାଇନରେ ରହିବାକୁ ପଡ଼ିବ, 15 ଟଙ୍କା ଟିକେଟ୍ କରି ଯିବାକୁ ପଡ଼ିବ। ଦେଖ କେମିତି ଲାଇନ୍, ମାନେ ସିଷ୍ଟମ ଆଙ୍କର ବହୁତ ବଢ଼ିଆ ଅଛି। ଝଗଡ଼ାଝାଟି ହବନି, ଲାଇନରେ ଯିବ, ଲାଇନରେ ଆସିବ। ସିଷ୍ଟମ ବହୁତ ବଢ଼ିଆ ଅଛି ଏପଟେ ସୀମାଞ୍ଚଳରେ। ବସ୍ ଏବେ
ସେପଟେ ବିକା ହଉଛି ଏଠି।
ହଁ, ଖିଆ ହଁ, ହଉ। ବସ୍ ଏବେ ଯାଉଛି କୁଆଡ଼େ?
ସୀମାଞ୍ଚଳ ମନ୍ଦିର ଉପରକୁ। ଆମେ ଏବେ ଫ୍ଲାଇଟ୍ରେ ବସିଛୁ, ଦେଖିପାରୁଥିବେ ଏଇଟା ଫ୍ଲାଇଟ୍, ଉଡୁଛୁ ଆମେ।
ଫାଇନାଲି ପହଞ୍ଚିଗଲୁ ସୀମାଞ୍ଚଳରେ। ସୀମାଞ୍ଚଳରେ ପହଞ୍ଚିଲୁ। ଏଇ ବସରେ 15 ଟଙ୍କା ଟିକେଟ୍ ନେଲା। ଦେଖନ୍ତୁ ଭିଉ। ସୀମାଞ୍ଚଳକୁ ଆମର ଏଣ୍ଟ୍ରି ହେଉଛି। ଏଠି ତ ଠିଆ ହେଇଥିଲୁ, ବସ୍ ଛାଡ଼ିଥିଲା। ଏବେ ସବୁ ପିଲା ଆମର ଏକାଠି ହେଲୁ। ଏବେ ସୀମାଞ୍ଚଳ ଉପରକୁ ଯାଉଛୁ। ଫୁଲ ଲଗେଇବା ସରିଯାଇଛି ତାଙ୍କର। ଦେଖନ୍ତୁ କେମିତି ଲାଗୁଛି ଫୁଲଟା। ଫାଇନାଲି ସରିଯାଇଛି ଫଟୋ ଉଠାଉଠି, ଲୁଙ୍ଗି ପିନ୍ଧା, ସବୁ ପିନ୍ଧା। ଏଇଠି ମୋ ଭଉଣୀ ବି ରେଡ଼ି ହେଇଯାଇଛି ଯିବା ପାଇଁ, କିନ୍ତୁ ଖାଇନୁ ଆମେ କେହି, ଚାଲିଲୁ। ଆଜ୍ଞା, ରାଜା ପଳେଇ।